କଟକ ଖାନନଗର ରାସ୍ତାରେ ବସ୍ ଚାଲିପାରିଲାନି, ଆଉ ସାମ୍ନାକୁ ଆସିଲା ଆଜି ଅତ୍ୟାଧୁନିକ ନେତାଜୀ ବସ୍ ଟର୍ମିନାଲର এই ବିକଳ ସ୍ଥିତି। ଅପରିଣାମ ଯାହାକି ଗୋଟିଏ ପ୍ରକାର କେମିତି ଅବ୍ୟବସ୍ଥା ଆଉ ନିଷ୍ପତ୍ତି କେମିତି ନିଆଯାଇଛି ତା ନେଇକି ଗୋଟେ ତରବରିଆ ଭାବରେ କଟକ ନେତାଜୀ ବସ୍ ଟର୍ମିନାଲକୁ ଲୋକାର୍ପଣ କରି ବାହାଦୁରୀ ନେବାର ଉଦ୍ୟମ ତାହା କେମିତି ଫସର ଫାଟିଛି ତାହା ଆପଣ এই ଦୃଶ୍ୟରୁ ଦେଖନ୍ତୁ। ପୂର୍ବ ଘୋଷଣା ଅନୁଯାୟୀ ସୋମବାର ସିଏନ୍ବିଟିର ଖାନନଗର ରାସ୍ତାରେ ବସ୍ ଚାଲିପାରିନାହିଁ। ଜାତୀୟ ସ୍ତରର ବସ୍ ଟର୍ମିନାଲ ସିଏନ୍ବିଟି ରୌପ୍ୟ ନଗରୀ ରୂପାନ୍ତରଣର ନୂଆ ଅଧ୍ୟାୟ ବୋଲି ଘୋଷଣା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 16 ତାରିଖରେ ବହୁ ଆଡ଼ମ୍ବରରେ ଏହାର ଉଦ୍ଘାଟନ କରିଥିଲେ। କିନ୍ତୁ ଉଦ୍ଘାଟନକୁ ମାତ୍ର 2 ଦିନ ବି ବିତିନି, ଆଉ ବ୍ୟବସ୍ଥାର ଏଇ ଯେଉଁ ଦୁର୍ବଳ ଚିତ୍ର ତାହା ସାମ୍ନାକୁ ଆସିଛି। ବସ୍ଷ୍ଟାଣ୍ଡରେ କୋଉଠି ପାଣି ନାହିଁ ତ କୋଉଠି ନବନିର୍ମିତ ବ୍ଲକ ଯାହାକି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଦୋକାନ ନଥିବାରୁ ଯାତ୍ରୀଙ୍କ ପାଇଁ ଚା, ବିସ୍କୁଟ ଆଉ ପାଣି କିଣିବାକୁ ପର୍ଯ୍ୟାପ୍ତ ବ୍ୟବସ୍ଥା ବି ନାହିଁ। ସେପଟେ ଭିତ୍ତିଭୂମି ପ୍ରସ୍ତୁତ ହୋଇନଥିବା ବେଳେ ଗୋଟେ ଏଭଳି ତରବରିଆ ଢଙ୍ଗରେ ସିଏନ୍ବିଟିକୁ ଉଦ୍ଘାଟନ କରାଗଲା, ସେ ନେଇ ପ୍ରଶ୍ନ ଉଠିଛି। ପ୍ରଥମ ଦିନରେ ଖାନନଗର ରାସ୍ତା ଦେଇ ଟର୍ମିନାଲରୁ 500ରୁ ଅଧିକ ବସ୍ ଯିବାର ଥିବା ବେଳେ ଏହାକୁ ଶେଷ ସମୟରେ ବନ୍ଦ କରିଛି ପ୍ରଶାସନ। ଫଳରେ ସମସ୍ତ ବସ୍ ବାଦାମବାଡ଼ି ଟ୍ରାଫିକ୍ ଛକ ଦେଇକି ଲିଙ୍କ ରୋଡ୍ ଯିବା କାରଣରୁ ଅତ୍ୟଧିକ ଟ୍ରାଫିକ୍ ସମସ୍ୟା କଟକରେ ଦେଖିବାକୁ ମିଳିଥିଲା। ବସ୍ ପଛକୁ ପଛ ଲମ୍ବା ଧାଡ଼ିରେ ଯାହାକି ଅଟକି ରହିଥିଲା, ଯାହାଫଳରେ କି ଗୋଟେ ରାସ୍ତା ଜାମ୍ ରହିଥିଲା। ଯେଉଁ ସାଧାରଣ ଲୋକ ରହିଛନ୍ତି ସେମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏଇ ଘଟଣାକୁ ନେଇକି। ତ ନେତାଜୀ ବସ୍ ଟର୍ମିନାଲର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେମିତି ତରବରିଆ ଲୋକାର୍ପଣ କରାଯାଇଥିଲା। ଏଠି ଅତ୍ୟାଧୁନିକ ସୁବିଧା ରହିବ, ବିଶ୍ୱସ୍ତରର ଏହା ଯାହାକି ବସଷ୍ଟାଣ୍ଡ ହେବ, ସମସ୍ତ ସୁବିଧା ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ ବସଷ୍ଟାଣ୍ଡର ବିକଳ ଚିତ୍ର ସାମ୍ନାକୁ ଆସିଛି ଯେ ବସଷ୍ଟାଣ୍ଡରେ ସୁବିଧା ନାହିଁ। କାରଣ ଯେମିତି ବାଦାମବାଡ଼ିରୁ ପ୍ରତ୍ୟେକ ଦିନ ଆମେ ଦେଖିଛୁ ଯେ କଟକ ଗୋଟେ ଯେହେତୁ ସେଣ୍ଟର ରହିଛି, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସବୁ ଗାଡ଼ି ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇଥାଏ, କିନ୍ତୁ ଏଭଳି ଗୋଟିଏ ଅବ୍ୟବସ୍ଥା କାହିଁକି ହେଲା, କ'ଣ ଅସୁବିଧା ହେଲା, ନିଶ୍ଚିତ ଭାବରେ ଆଲୋଚନା କରିବା। ଆମ ସହିତ ରାଜ୍ୟ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଏ ଯେଉଁ ଚିତ୍ର ଆମେ ବର୍ତ୍ତମାନ ସମୟରେ ଦେଖୁଛୁ ଯେ ଖାନନଗର ରାସ୍ତାରେ ପ୍ରବଳ ଟ୍ରାଫିକ୍ ଜାମ୍, ଯାହାଫଳରେ କି ଯିବା ଆସିବାରେ ଗୋଟେ ସମସ୍ୟା ସୃଷ୍ଟି ହୋଇଛି। ତ ଏଭଳି ଗୋଟିଏ ସମସ୍ୟା କାହିଁକି ଉପୁଜିଲା ଏବଂ ଯଦି ସେଠୁ ଯିବା ପାଇଁ ଡିସାଇଡ୍ ହେଇଥିଲା ତାହେଲେ ଅସୁବିଧା ହେଲା କୋଉଠି?
ନାଇଁ, ଦୁଇଟା କଥା ଆଜ୍ଞା। ବସଷ୍ଟାଣ୍ଡଟି ତିଆରି ହେବା ପୂର୍ବରୁ କେଉଁ ବାଟେ ଯିବ କିଛି ଜଣାଯାଇନଥିଲା କାହାକୁ। ଯେତେବେଳେ ବସଷ୍ଟାଣ୍ଡ ସରିଗଲା ସେତେବେଳେ କହିଲେ କିଛି ଗାଡ଼ି ଖାନନଗର ଦେଇଯିବ, କିଛି ଗାଡ଼ି ବାଦାମବାଡ଼ି ଦେଇଯିବ, କିଛି ଗାଡ଼ି CDA ଦେଇକି ଯାଇକି ଚୌଦ୍ୱାର ପାଖରେ ବାହାରିବ ଆପଣଙ୍କର ବିଜୁ ପଟ୍ଟନାୟକ ପାର୍କ ଦେଇକି। ତ ଏଇ ଯେଉଁ ଅସୁବିଧା ହେଲା, ଆର କାରଣ ହେଉଛି ବସଷ୍ଟାଣ୍ଡଟା କରିବା ଆଗରୁ ଗୋଟେ ରୋଡ଼ ମ୍ୟାପ୍ କରିବା କଥା, କେଉଁ ବାଟେ କ'ଣ ସବୁ ଗାଡ଼ି ଚାଲିପାରିବ, ରାସ୍ତା ଅଛି ନା ନାହିଁ। ଆପଣ ଖାନନଗର ଦେଇ ରାସ୍ତା ତିଆରି ହେଇନି, ଯେଉଁ ରାସ୍ତାଟି ଅଛି ସେ ରାସ୍ତାରେ ଗାଡ଼ି ପାସ୍ କରିପାରିବ ନାହିଁ, କାହିଁକିନା ଯେଉଁ ଲେବୁଲ୍ କ୍ରସିଂ ତଳେ ଯେଉଁ ଖୋଳା ହେଇଛି, ଯଦି ବର୍ଷା ହେଇଯିବ ଗୋଟେ ମାନେ ଅଧ ଗଡ଼ିଆ ପାଣି ହେଇଯାଉଛି ତା ଭିତରେ ଗାଡ଼ି ପାସ୍ କରି ଯିବା ପାଇଁ। ଏବଂ ଆଉ ଗୋଟେ ବଡ଼ କଥା ଅବ୍ୟବସ୍ଥା ହେଲା ଯେ ବସ୍ ଷ୍ଟାଣ୍ଡ କରିଦିଆଗଲା, ସବୁ ଠିକ୍ ଅଛି, ସବୁ ଦୋକାନ ଗୁଡ଼ିକ ମଧ୍ୟ ଦିଆ ସରିଲାଣି, କିନ୍ତୁ ତା ଭିତରେ ଷ୍ଟଲ୍ ହେଇନି, ତା ଭିତରେ ପାଣି ଦିଆ ହେଇନି, ତା ଭିତରେ ଚାହା ଦୋକାନ କରାଯାଇନି, ଯାହା ମିନିମମ୍ ଯାତ୍ରୀମାନଙ୍କର ଦରକାର ସେଇଟା ହେଇନି। ପାଖାପାଖି 1100 ବସ୍ ଆସୁଛି ବାଦାମବାଡ଼ିକି ଡେଲି ଯିବା ଆସିବା କରୁଛି। ସବୁଠୁ ହାଇଏଷ୍ଟ ବଡ଼ ବସଷ୍ଟାଣ୍ଡ କହିଲେ ଆପଣଙ୍କର କଟକ ବାଦାମବାଡ଼ି ବସଷ୍ଟାଣ୍ଡ। ବର୍ତ୍ତମାନ ବାଦାମବାଡ଼ିରୁ ଏଠିକି ଉଠିଲା, କିଛି ଖରାପ ହେଇନି, ଭଲ ହେଇଛି, କିନ୍ତୁ ତାର ପାରିପାର୍ଶ୍ୱିକ ରାସ୍ତା ତିଆରି ନ କରିକି ଗାଡ଼ି ପୂରେଇ ଦେଲା ପରେ ଯାତ୍ରୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ଯେମିତି ଆପଣ କହିଲେ ଯାତ୍ରୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେ ଗାଡ଼ିର ମାନେ କୋଉ ପଟେ ଯିବ ରୁଟ୍ ଚାର୍ଟ ହେଇନଥିଲା, ତ ଏତେ ତରବରିଆ ଭାବରେ ଲୋକାର୍ପଣ, କିଛି ଯଦି ପ୍ଲାନିଂ ହେଇନଥିଲା କୋଉ ରୁଟ୍ରେ ଯିବ କ'ଣ କରିବ, କାରଣ ଯେମିତି ଆପଣ କହିଲେ 1100 ବସ୍ ପ୍ରତ୍ୟେକ ଦିନ ଆସୁଛି, ଏଇଠୁ ହିଁ ଲୋକମାନେ କଟକରୁ ହିଁ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି। ତରବରିଆ ଭାବରେ ଯଦି ବି ଲୋକାର୍ପଣ କରାଗଲା ଟିକେ ଟାଇମ୍ ନେଇଥାନ୍ତେ, କିନ୍ତୁ ଅଚାନକ ଏସବୁ ଜିନିଷ କରିବାର କାରଣ କ'ଣ? ହଠାତ୍ ଚେଞ୍ଜ ଚାଞ୍ଜ ହେଲା ବେଳକୁ ପୁଣି ତ ସେ ସମସ୍ୟା ହେଲା ନା।
ନାଇଁ, ପ୍ରଥମେ ଯେଉଁଦିନ ମିଟିଂ ହେଇଥିଲା ଆମମାନଙ୍କ ସହିତ, ସେଥିରେ ଡିସାଇଡ୍ ହେଇଥିଲା ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର ଗାଡ଼ି ସବୁ ଖାନନଗର ଦେଇକି ଯିବ। କିନ୍ତୁ ଆମେ ପ୍ରଥମେ ଚାଲିଲା ବେଳକୁ ମୋ ବସ୍ ସେବାଟେ ଚାଲିଲାନି।
ତାଙ୍କର ଯେଉଁ ସଂସ୍ଥାଟି ମୋ ବସ୍ ଅଛି, ସେ ବାଦାମବାଡ଼ି ଦେଇ ଚାଲିଲା। ଯେତେବେଳେ ଆମେ ସେ ବାଟେ ଗଲୁ, ଆମର ଅସୁବିଧା ହେଲା, କିନ୍ତୁ ମୋ ବସ୍ ବାଲା କାହିଁକି ମାନିଲେନି? କହିଲେ ଆମେ ମାନିବୁନୁ। ନିଜେ ସରକାରୀ ସଂସ୍ଥା ହେଇକି ତାଙ୍କ ସଂସ୍ଥାକୁ ମାନିଲେନି। ସିଏ ବାଦାମବାଡ଼ି ଦେଇ ଚାଲିବାରୁ ଆମ ବସ୍ ଗୁଡ଼ିକ ମଧ୍ୟ ବାଦାମବାଡ଼ି ଦେଇ ଚାଲିଲା। ବର୍ତ୍ତମାନ ବାଦାମବାଡ଼ି ଟ୍ରାଫିକ୍ ଉପରେ ପ୍ରବଳ ଜାମ୍ ହେଇଯାଇଛି। ତାର କାରଣ ହେଉଛି, ଆଗରୁ ଯେଉଁ ବସ୍ ଗୁଡ଼ିକ ପାସ୍ କରୁଥିଲା, କିଛି ବସ୍ ପଳେଇ ଯାଇକି ଆପଣ ପାରାଦ୍ୱୀପ ବସ୍ ଷ୍ଟାଣ୍ଡରେ, ପୁରୀ ବସ୍ ଷ୍ଟାଣ୍ଡରେ, ଅନୁଗୁଳ ବସ୍ ଷ୍ଟାଣ୍ଡରେ ଠିଆ ହେଉଥିଲା। ସିଏ ସେଇଠୁ ବାହାରିକି ମଧୁପାଟଣା ଯାଉଥିଲେ। ବର୍ତ୍ତମାନ କିନ୍ତୁ ସବୁଯାକ ବସ୍ ଟ୍ରାଫିକ୍ ଦେଇକି ଯାଉଛି। ଆପଣ ଦେଖିବେ, ଝାଞ୍ଜିରି ମଙ୍ଗଳା ପାଖରୁ ବାଦାମବାଡ଼ି ଛକ ଯାକେ ଗାଡ଼ି ଲାଇନ୍ କରି ଠିଆ ହେଇଛି ଏବଂ ଯେଉଁ ଇଲେକ୍ଟ୍ରୋନିକ୍ସ ସିଷ୍ଟମ୍ ଅଛି ଲାଇଟ୍, ସେ ତା ଦ୍ୱାରା ଗାଡ଼ି ପାସ୍ କରିପାରିବନି। ବର୍ତ୍ତମାନ ତାକୁ ମାନୁଆଲ୍ କରିବାକୁ ପଡ଼ିବ। ମାନୁଆଲ୍ କରି ନ କଲେ ଗାଡ଼ି ଘଣ୍ଟେ ଘଣ୍ଟେ କାଳ ଠିଆ ହେଇଯିବ। ଆମର ଯେଉଁ ପରମିଟ୍ ଦିଆହେଇଛି, STA permit timing, ସେଇ ଟାଇମ୍ରେ ଗାଡ଼ି ପାସ୍ କରିପାରୁନାହିଁ। ଯେଉଁ ଅସୁବିଧା ହେଇଛି, ଯେଉଁ ଅବ୍ୟବସ୍ଥା ହେଇଛି, ସେ ଅବ୍ୟବସ୍ଥାକୁ ଶୀଘ୍ର ଦୂର ନ କରାଗଲେ ଯାତ୍ରୀ ତ ହଇରାଣ ହେବେ, ବସ୍ ମାଲିକମାନେ ମଧ୍ୟ ହଇରାଣ ହେବେ।
ଆଜ୍ଞା, ତ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ପୁଣି ଥରେ ସେଇ ବାଦାମବାଡ଼ି ବସଷ୍ଟାଣ୍ଡରୁ ଗାଡ଼ି ଯିବା ଆସିବା କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଏହାର ସମାଧାନ କ'ଣ? ଗୋଟେ ତରବରିଆ ଭାବରେ ଏହାକୁ ଲୋକାର୍ପଣ କରିଦିଆଗଲା, କିଛି ମାନେ ଯେମିତି ଆପଣ କହୁଥିଲେ ଯେ ମୋ ବସ୍ ନିୟମ ମାନିଲାନି, ଯଦି ଏଇଭଳି ଜିନିଷ ରହିଲା ତାହେଲେ ଗୋଟେ ପୁଣି ଥରେ ଅବ୍ୟବସ୍ଥା ହେବ। କାରଣ ଏଇ କଟକର ଯେଉଁ ବାଦାମବାଡ଼ି ବସଷ୍ଟପ୍ ହଉ ବା ନୂଆ ବସଷ୍ଟପ୍ ହଉ, ତାରି ଉପରେ ସମସ୍ତେ ନିର୍ଭର କରନ୍ତି, ଏଇଠୁ ହିଁ ଯିବା ଆସିବା କରନ୍ତି। ତ ଯାତ୍ରୀ ବି ହଇରାଣ ହେବେ, କିଛି ସୁବିଧା ନାହିଁ, ତ ବିଭିନ୍ନ ଆଡ଼ୁ ଗୋଟେ ଯାତ୍ରୀଙ୍କ ପାଇଁ ସମସ୍ୟା।
ନିଶ୍ଚିତ ଭାବରେ ଆଗକୁ ମାନେ ଆପଣଙ୍କର ଦଶହରା ପୂଜା ଆସୁଛି, କାଳୀ ପୂଜା ଆସୁଛି, ଆପଣଙ୍କର ବିଭିନ୍ନ ପର୍ବପର୍ବାଣୀ ଆଜିଠାରୁ ଆରମ୍ଭ ହେଇଗଲା, ଗଣେଶ ପୂଜା ଆଜିଠୁ ଆରମ୍ଭ ହେଇଗଲା। ତ ଏଇ ଯେଉଁ ପରିସ୍ଥିତି ଆରାଇଜ୍ କଲା, ସେ ପରିସ୍ଥିତିରେ ସାଧାରଣ ଲୋକଟିଏ ବହୁତ ହଇରାଣ ହେବ। କାହିଁକିନା ବର୍ତ୍ତମାନ ଜଣାପଡ଼ୁଛି ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ିକ ତାଙ୍କ ବସଷ୍ଟାଣ୍ଡରେ ଛିଡ଼ା ହେଉଛନ୍ତି, ଏପର୍ଯ୍ୟନ୍ତ ଏଠିକି ଆସୁନାହାନ୍ତି। ସବୁଠୁ ବେଶୀ ଡିଜର୍ଡର କରିଛନ୍ତି ମୋ ବସ୍ ଆଉ ଗଭର୍ଣ୍ଣମେଣ୍ଟ ବସ୍। ଗଭର୍ଣ୍ଣମେଣ୍ଟ ବସ୍ ସେଇଠି ଠିଆ ହେଉଛି, ଆସି ଖାଲି ବୁଲିକି ପଳେଇ ଯାଉଛି। ଯଦି ସବୁଯାକ ବସ୍କୁ ଗୋଟେ ସିଷ୍ଟମରେ କରିକି ଠିଆ ହେଇକି ତା ଟାଇମ୍ ଟେବୁଲକୁ ରଖିକି ଏବଂ ରୋଡ଼କୁ ଗୋଟେ ସାଇଡ଼୍ ୱାନ୍ ସାଇଡ଼୍ ନ କରିବେ, ଦୋଳମୁଣ୍ଡେଇ ସାଇଡ଼୍ କି ୱାନ୍ ସାଇଡ଼୍ ନ କରିବେ, ତାହେଲେ ବସ୍ ପାସ୍ କରିପାରିବ ନାହିଁ। ଯଦି ୱାନ୍ ସାଇଡ଼୍ ନ ହେବେ, ତାହେଲେ ଆପଣ ଦେଖିବେ 2-4 ଦିନ ଭିତରେ ସେ ରୋଡ଼ ପୁରା ବନ୍ଦ ହେଇଯିବ।
ଆଜ୍ଞା, ଖାଲି ବିଶ୍ୱସ୍ତରୀୟ କହିଲେ ହେବନି ଦେବେନ୍ଦ୍ର ବାବୁ, ବିଶ୍ୱସ୍ତରୀୟ କେମିତି କରାଯାଏ? ଅର୍ଥାତ୍ ଆମେ ଯଦି ଗୋଟେ ଅତ୍ୟାଧୁନିକ ବସଷ୍ଟପ୍ କରୁଛେ, ସେଠି କ'ଣ ସୁବିଧା ରହିବା ଦରକାର? ଖାଲି ମନ୍ଦିରର ମୁଖଶାଳା ସୁନ୍ଦର କରିଦେଲେ ହେବନି, ତା ଭିତରେ କ'ଣ ଆବଶ୍ୟକ, ଶହ ଶହ ଯାତ୍ରୀ ଆସିବେ ବସଷ୍ଟାଣ୍ଡକୁ, ସେଠି ତାଙ୍କର କ'ଣ ଆବଶ୍ୟକତା ରହିଛି, ସେଇଟା ହେଉଛି ପ୍ରାଥମିକତା। ଯେଉଁ କଥା ଆପଣ କହିଲେ, ଦଶହରା ହେଲେ କଟକରେ ନାହିଁ ନଥିବା ଭିଡ଼, ଆଉ ଯଦି ଏ ବସ୍ ସମସ୍ୟା ଲାଗି ରହିଲା, ଆପଣ ଯେମିତି କହିଲେ ଗଭର୍ଣ୍ଣମେଣ୍ଟ ବସ୍ ବା ମୋ ବସ୍ ସେମାନେ ସେଠୁ ଆସୁନାହାନ୍ତି, ତ ଏଇଟା ଗୋଟେ ମନମାନି ଭଳିଆ ଲାଗୁଛି। ଯଦି ଗଭର୍ଣ୍ଣମେଣ୍ଟ ବସ୍ ନ ଆସିବ, ପ୍ରାଇଭେଟ ବସ୍ ବି କହିବେ ଆମେ ସେଠିକି ଯିବୁ, କାରଣ ସମସ୍ତଙ୍କର ମାନେ ନିଜ ବ୍ୟବସାୟ ନିଜେ ଦେଖିବେ। ତ ଯଦି ଏମିତି ଚାଲିଲା ତାହେଲେ ତ ସମାଧାନ କ'ଣ ହେବ, ବରଂ ଏ ସମସ୍ୟା ଆହୁରି ବଢ଼ିବ।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ ଏଇଟା ଠିକ୍ କଥା। ଯଦି ସବୁ ବସ୍ ଏକାଥରେ ନ ଆସିବ ଏବଂ ଦୋଳମୁଣ୍ଡେଇ ରାସ୍ତାଟାକୁ ଝାଞ୍ଜିରିମଙ୍ଗଳଠୁ ଦୋଳମୁଣ୍ଡେଇ ରାସ୍ତା ୱାନ୍ ୱେ ନ କରାଯିବ, ତାହେଲେ ବସ୍ ପାସ୍ କରିପାରିବନି। କାହିଁକିନା ବର୍ତ୍ତମାନ ଯେଉଁ ଅବସ୍ଥା ହେଲାଣି, ଆଉ 2-4 ଦିନ ପରେ ସରିଯାଉ, ଗଣେଶ ପୂଜା ତ ଆଜି ଆରମ୍ଭ ହେଇଗଲା, ଯେତେବେଳେ ମେଲୋଡ଼ି ଆରମ୍ଭ ହେଇଯିବ ସେତେବେଳେ ରୋଡ଼ରେ ଗାଡ଼ି ପାସ୍ କରିପାରିବନି। ଆଗକୁ ଖାନନଗର ମେଲୋଡ଼ି ଅଛି, ବାଦାମବାଡ଼ି ମେଲୋଡ଼ି ଅଛି ଏବଂ ତା ଆଗକୁ ପାଲାମଣ୍ଡପ ମେଲୋଡ଼ି ଅଛି। ଏ ଯେଉଁ ମେଲୋଡ଼ି ଆରମ୍ଭ ହେଇଯିବ, ଆହୁରି ଅସୁବିଧା ପରିସ୍ଥିତି ସୃଷ୍ଟି ହେବ। ବର୍ତ୍ତମାନ ପ୍ରଶାସନ ତରଫରୁ ଏଗୁଡ଼ାକୁ ଗୁରୁତ୍ୱର ସହିତ ନିଆ ହେଇକି ଯଦି ନ କରିବ, ପୁଣି ସବୁ ବସ୍ ଗୁଡ଼ା ଯେଉଁ ବସ୍ ଷ୍ଟାଣ୍ଡରେ ଥିଲେ ସେଠିକି ପଳେଇ ଆସିବେ।
ଆଜ୍ଞା, ଆଉ ଗୋଟେ ଜିନିଷ ଦେବେନ୍ଦ୍ର ବାବୁ, ନିୟମ ସମସ୍ତଙ୍କ ପାଇଁ ସମାନ। ତ ଗଭର୍ଣ୍ଣମେଣ୍ଟ ବସ୍ ବା ସରକାରୀ ବସ୍ ହଉ, ମୋ ବସ୍ ହଉ, ସେମାନେ ସେଠୁ ଆସୁନାହାନ୍ତି, କିନ୍ତୁ ଆପଣମାନଙ୍କ ଉପରେ ଲାଗୁଛି କି ଗୋଟେ ନିୟମ ଥୋପା ଯାଉଛି ବୋଲି। ବର୍ତ୍ତମାନ ସମୟରେ ଆପଣମାନଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ? କାରଣ ଯେଉଁ କଥା ଆପଣ କହୁଥିଲେ ରାସ୍ତା ଜାମ୍ ହେବ, କାଲି ଆମେ ସେ ଚିତ୍ର ଦେଖୁଛୁ, ଇଏ ସମସ୍ୟା ତ ସବୁଦିନିଆ ରହିବ ନା?
ନାଇଁ, କାଲି ଆମେ ସନ୍ଧ୍ୟାବେଳେ ସମସ୍ତଙ୍କୁ ପୋଲିସ ଅଫିସର ମାନେ ବସିଥିଲେ, କାଲି କହିଦିଆଯାଇଛି ଏସବୁ ଦୂର କରିବା ପାଇଁ। ଆମେ ଦିନେ 2 ଦିନ ଲକ୍ଷ୍ୟ କରୁଛୁ କିପରି ଭାବରେ ଏ ଦୂର ହେବ। କାହିଁକିନା ମୋ ବସ୍ ବାଲା କହୁଛନ୍ତି ଯେ ଆମେ ଆମର ବାଦାମବାଡ଼ି ଦେଇଯିବୁ, ଆମେ କାହାକୁ ମାନିବୁନି। ଯଦି ସିଏ ଏଇଭଳିଆ କରନ୍ତି, ଆମେ ବାଧ୍ୟ ହୋଇ ତାଙ୍କରି ସାଙ୍ଗରେ ଭିଡ଼େଇକି ବାଦାମବାଡ଼ି ପଳେଇ ଆସିବୁ, ଆମେ ଆଉ ସେ ବସ୍ ଷ୍ଟାଣ୍ଡକୁ ଯିବୁନି। ଯଦି ସରକାର ତୁରନ୍ତ ତାକୁ ତୁରନ୍ତ ତାଙ୍କ ସହିତ ବସି ଆଲୋଚନା କରନ୍ତୁ, ସେ ମଧ୍ୟ ଏଠି ଠିଆ ହୁଅନ୍ତୁ।
ଯେମିତି ଏ ବସ୍ ଯାଉଛି ସେ ବସ୍ ମଧ୍ୟ ଯାଉ, ନହେଲେ କ'ଣ ହବ, ଏକ ଅରାଜକତା ସୃଷ୍ଟି ହେଇଯିବ।
ନିୟମଟା କାହିଁକି ସମସ୍ତଙ୍କ ପାଇଁ ସମାନ ହେଲାନି? ଦେବେନ୍ଦ୍ର ବାବୁ, ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁନି ଯେ ନିୟମ ସମସ୍ତଙ୍କ ପାଇଁ ସମାନ? ଯଦି ବସ୍ ରୁଟ୍ ମାନେ ନିୟମ ଗୋଟେ ଡିସାଇଡ୍ କରାଯାଉଛି, ଚିନ୍ତା କରାଯାଉଛି, ତାହେଲେ କାହିଁକି ସେମାନେ ମନ ଇଚ୍ଛା ତାଙ୍କ ହିସାବରେ ଯିବେ, ଆପଣମାନେ କାହିଁ ଯାଇପାରିବେନି?
ନିଶ୍ଚିତ ଭାବରେ କାଲି ତ
ନିୟମ ତ ସମସ୍ତଙ୍କ ପାଇଁ ସମାନ ନା?
ନାଇଁ, ଆମେ ତ ପ୍ରଥମରେ ଆପଣଙ୍କୁ କହିଦେବାକୁ ଚାହୁଁଛୁ, କାଲି ସକାଳୁ ଆମେ ଖାନନଗର ଦେଇ ପାସ୍ କରୁଥିଲୁ। ମୋ ବସ୍ ଯେହେତୁ ନ ପାସ୍ କଲା ସେ ବାଟେ ଭୁବନେଶ୍ୱର ପୁରୀ ବସ୍, ଆମେ ବାଧ୍ୟ ହେଇକି ଏପଟକୁ ନେଇ ଆଇଲୁ। କାଲି ଯୁକ୍ତିତର୍କ ହେଲା ଆମ ବସ୍ ମାଲିକମାନଙ୍କ ସହିତ ପୋଲିସର। କଥାଟା ହେଉଛି ସେମାନେ ନିଜକୁ ଭାବନ୍ତି ଆମେ ଗଭର୍ଣ୍ଣମେଣ୍ଟ, ମୋ ବସ୍ ବାଲା ଭାବନ୍ତି ଆମେ ଗଭର୍ଣ୍ଣମେଣ୍ଟ। ତ ଯେତେବେଳେ ସେ ନିଜକୁ ଭାବନ୍ତି ଗଭର୍ଣ୍ଣମେଣ୍ଟ, ସିଏ କାହାକୁ ମାନିବାକୁ ରାଜି ନୁହନ୍ତି। ତ ଆମେ ବି ତାଙ୍କୁ କାଲି ରାତିରେ କହିଦେଇଛୁ ପୋଲିସ ଅଫିସରମାନଙ୍କୁ, ଯଦି ଏକଥାକୁ ଆପଣମାନେ ସମାଧାନ ନ କରନ୍ତି ତାହେଲେ ଏକ ଭୟାନକ ପରିସ୍ଥିତି ହେବ।
ଆଜ୍ଞା, ତ ଯଦି ଏ ସମସ୍ୟାର ସମାଧାନ ନହେଲା ତାହେଲେ ଗୋଟେ ଭୟାନକ ସ୍ଥିତି ହେବ, ଯେମିତି ଆପଣ ମଧ୍ୟ କହୁଥିଲେ। କିନ୍ତୁ ଏସବୁ ଭିତରେ ମନମାନିର ଚିତ୍ର ସାମ୍ନାକୁ ଆସିଛି ଯେ ମୋ ବସ୍ କହୁଛି ଆମେ ବାଦାମବାଡ଼ି ହେଇକି ଯିବୁ, କିନ୍ତୁ ବର୍ତ୍ତମାନ ସମୟରେ ତାକୁ ଦେଖିକି ଯେମିତି ଆପଣମାନେ ମଧ୍ୟ ସେଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି, ଆଉ ଯଦି ଏଭଳି ନହେଲା ତାହେଲେ ଆପଣମାନେ ମଧ୍ୟ ସେଇ ରୁଟ୍ ଦେଇକି ଯିବେ। କିନ୍ତୁ ଏସବୁ ଭିତରେ ଏଇ ଯେଉଁ ଟ୍ରାଫିକ୍ ଜାମ୍ର ସ୍ଥିତି, ଆରମ୍ଭ ହେଲା ପାର୍ବଣ ଋତୁ, ବର୍ତ୍ତମାନ ସମୟରେ ଗଣେଶ ପୂଜା ଆରମ୍ଭ ହୋଇଯାଇଛି, ଆଉ ଆଗକୁ ଯାଇକି ଦୁର୍ଗା ପୂଜା ଅଛି। ଦଶହରାରେ କଟକରେ ନାହିଁ ନଥିବା ଭିଡ଼, ଯାକ ଜମକ ଆପଣ ଜାଣିଛନ୍ତି, ସବୁଠୁ ଧୁମଧାମରେ ପାଳନ କରାଯାଏ ଦଶହରା କଟକରେ। ଅନେକ ଲୋକ ମଧ୍ୟ ବର୍ତ୍ତମାନ ସମୟରେ ଆସିଥାନ୍ତି। ଯଦି ଦଶହରା ପୂର୍ବରୁ ଏହାର ସମାଧାନ ନହେଲା ଦେବେନ୍ଦ୍ର ବାବୁ, ତାହେଲେ କ'ଣ ସବୁ ସାମ୍ନା କରିବେ ଲୋକମାନେ ଅସୁବିଧା?
ଲୋକ ବସ୍ ପାଇବେନି, ବସ୍ ଟାଇମ୍ରେ ଛାଡ଼ିପାରିବନି, ଲୋକ ଘଣ୍ଟେ ଘଣ୍ଟା କାଳ ଠିଆ ହେଇକି ହଇରାଣ ହେବେ ଏବଂ ଏକ ଅପ୍ରୀତିକର ପରିସ୍ଥିତି ବାଦାମବାଡ଼ିରେ ଉପୁଜିବ। ଏ ଯେଉଁ ନୂଆ ବସଷ୍ଟାଣ୍ଡ ଖାନନଗର ହେଇଛି ସେଠି ମଧ୍ୟ ଉପୁଜିବ। ସରକାର ଆକୁ ତୁରନ୍ତ ଗୁରୁତ୍ୱର ସହିତ ନେଇକି ଆକୁ ବିଚାର କରନ୍ତୁ, ଆଉ ନହେଲେ ଗାଡ଼ି ବନ୍ଦ ହେଇଯିବ ପୁରା।
ଆଜ୍ଞା, ତ ଗାଡ଼ି ବନ୍ଦ ହେଇଯିବ ପୁରା ଯଦି ତୁରନ୍ତ ଏହାର ବିଚାର କରାନଯାଏ। ଧନ୍ୟବାଦ ଦେବେନ୍ଦ୍ର ବାବୁ ଆମ ସହିତ ଯୋଡ଼ି ହେଇଥିବାରୁ, ଆଲୋଚନା କରିଥିବାରୁ। ନେତାଜୀ ବସ୍ ଟର୍ମିନାଲର ଯେଉଁ ବିକଳ ଚିତ୍ର ସାମ୍ନାକୁ ଆସିଛି ଯେ ମନ ଇଚ୍ଛା ଯେଉଁ ରୁଟ୍କୁ ନେଇକି ଯେମିତି ଆମେ ଆଲୋଚନା କରୁଥିଲେ, ସେ କହୁଥିଲେ ବର୍ତ୍ତମାନ ସମୟରେ ଦେବେନ୍ଦ୍ର ବାବୁ ଯେ ଆଗକୁ ପାର୍ବଣ ଋତୁ ଆସୁଛି, ଆଉ ଯଦି ପାର୍ବଣ ଋତୁ ପୂର୍ବରୁ ଏ ସମସ୍ୟାର ସମାଧାନ ନ ହେଲା ତାହେଲେ ବସ୍ ବନ୍ଦ ହେଇଯିବ, କାରଣ ବିଭିନ୍ନ ଆଡ଼ୁ ଲୋକମାନେ ଆସନ୍ତି କଟକକୁ ଦଶହରା ଦେଖିବା ପାଇଁ, ତ ବିଭିନ୍ନ ସମସ୍ୟା ଉପୁଜିବ, ଯେଉଁ କଥା ମଧ୍ୟ ଦେବେନ୍ଦ୍ର ବାବୁ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଦେବେନ୍ଦ୍ର ବାବୁ ଆମ ସହିତ ଯୋଡ଼ି ହେଇଥିବାରୁ।